ମାନେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ମର୍ଣ୍ଣିଂର ଭିଉଟା କେତେ ବଢ଼ିଆ ଦିଶୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟଦେବ ବାହାରିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ବାହାରିଛନ୍ତି ସୂର୍ଯ୍ୟଦେବ। ମୋବାଇଲରେ ଦିଶୁନି, ବାକି ଏତେ ବଡ଼ ହେଇଛନ୍ତି, ଗୋଲ ମଟଲ ହେଇକି ତ କେତେ ସୁନ୍ଦର ଦିଶୁଛନ୍ତି ସୂର୍ଯ୍ୟଦେବ। ବାକି ମୋବାଇଲରେ କ୍ୟାପଚର୍ ହେଇପାରୁନି। ଦେଖିପାରୁଥିବେ ମର୍ଣ୍ଣିଂର ଭିଉଟା, ମୁଁ ଜୁମ୍ କରି ଦେଖାଉଛି। ଏବେ ବାହାରିଲେ ସୂର୍ଯ୍ୟଦେବ, ନିକାଲିଲେ, ବାହାରିଲେ, ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି 6:30। ତ ମୋ ପୁଅ ସ୍କୁଲ ଯିବ, ସେଥିପାଇଁ ମୁଁ ଉଠିଛି ଏବେ। ଆଉ ଏଇଠି ତଳର ଭିଉଟା ଏତିକି, ଏମିତି ସବୁ ଦୋକାନ ସବୁ କ୍ଷୀର ନେବାକୁ ପଳେଇ ଆସନ୍ତି। ଏଇଠି କେତେ ସୁନ୍ଦର ଦିଶୁଛନ୍ତି। ମୁଁ ସକାଳୁ ଡେଲି 6:30ରେ ଉଠେ, ସୂର୍ଯ୍ୟଦେବଙ୍କୁ ଏମିତି ଦର୍ଶନ କରୁଛି, ଦେଖିପାରୁଥିବେ। ଆପଣମାନଙ୍କୁ ବି ଟିକେ ମୁଁ ସେୟାର କରିଦେଲି।
ଶନିବାର ଶନିବାର ଆମେ ମନ୍ଦିର ଯାଉଛୁ ଆଉ ଏଥିରେ ମାନେ ସବୁ ଜିନିଷ ନେଇକି ଯାଉଛୁ। ଏଥିରେ ସବୁ ଅଛି, ଦେଖିପାରୁଥିବେ, ବେଲପତ୍ର ସବୁ ନେଇକି ଯାଉଛୁ। ଆଉ ଏଇଟା କ୍ଷୀର, ମନ୍ଦିର ଦର୍ଶନ କରିବାକୁ ଯାଉଛୁ, ଚାଲ।
ଶ୍ରୀରାମ ଜୟ ଶ୍ରୀ ସୀତାରାମ ସୀତାରାମ ଜୟ ଶ୍ରୀରାମ ଜୟ ସୀତାରାମ ସୀତାରାମ ଜୟ ସୀତାରାମ ସୀତାରାମ ସୀତାରାମ।
तो अभी हम लोग पूजा करके, दर्शन करके भगवान जी को आ चुके हैं। अभी घर के लिए निकल रहे हैं। अब पूजा कर ले, इधर इसमें से थोड़ा पादुका लेकर आए हैं घर के लिए। चलो।
ଏବେ ହେଇଯିବନି 11:30। ଏବେ 2 ଘଣ୍ଟା ଲାଗିଲା ଖାଲି ଆମ ମନ୍ଦିରରେ, ଘଣ୍ଟେ 2 ଘଣ୍ଟା ଖାଲି। ତ ଏବେ ଯାଉଛୁ ଆମେ, 10:30ରେ ଆସିଲୁ ତ।
ଆଇସ୍କ୍ରିମ୍ ନେବା ପାଇଁ ଆସିଥିଲୁ, ଏଠୁ ଗୋଟେ ନେଇକି ଯାଉଛୁ ଆଇସ୍କ୍ରିମ୍। ମୁଁ ଏଇ କୋକୋଟା ଖାଇଲି, ଆଉ ଗୋଟେ ଡବାଟେ ନେଇକି ଗଲି ସେଇଠି ଏଥିରୁ।
नहीं, कम वाला दे दो ना, इतना नहीं, मतलब छोटा रहना चाहिए। मेरे को खाली कभी कभार होता है। नहीं, ये रोई अच्छा वाला चाहिए।
यही है ना, साइज आती है ना।
चलेगा तो ये अच्छा लगेगा पड़ा कभी कभी एक मना कर दिया।
चलो, ଯିବା ଘରେ ଦେଖାଉଛି ଆପଣଙ୍କୁ। କୋଉଟା ମାନେ ଏବେ ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ନେଉଛି ସୁପର ମାନେ ତେଲ, ଆଉ ଗୋଟେ ନେଉଛି କାନ ଇଏ କରିବା ପାଇଁ, ମାନେ କାନ ସଫା କରିବା ପାଇଁ। ତ ଏଇ ଆଇସ୍କ୍ରିମ୍ଟା ନେଇକି ଯାଉଛି ପିଲାଙ୍କ ପାଇଁ। ଆମେ ଦୁଇଟା ଖାଇଲୁ କୋନ୍ ବାଲା, ଆଉ ଏଇ ଦୁଇଟା ଧରିକି ଯାଉଛି। ଏତିକି ଏବେ ନେଇକି ଯାଉଛୁ ଘରକୁ, ରୁମ୍କୁ। ତାପରେ ଦେଖିବା, ଚାଲନ୍ତୁ ଘରେ ଯାଇ ପହଞ୍ଚିଲାଠୁ ପୁଣି କ'ଣ ହେଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରେ ଆଇଛି
ଆଇସ୍କ୍ରିମ୍ ଆଇଛି, अमेरिकन नट्स आइसक्रीम। चलो याକୁ ଓପନ କରିବା।
ପ୍ଲେଟ୍ ଆଣି ସାରିଲାଣି।
है देखा नहीं अंदर का देखा।
ये चामच निकालना नहीं तो से बराबर ना चामच भाग।
ଆଉ ଦେଖିବା ତ ଗାଇସ୍, କ୍ଷୀରି ବନା ହଉଛି। କ୍ଷୀରି ଏମିତି କଣ ଭାତ ଭଳିଆ ଲାଗୁଛି।
ଆରେ ଭାତ ଆଗ ସିଝେଇଛି, ତାପରେ କ୍ଷୀର ପଡ଼ିବ, ସବୁ ଜିନିଷ ପଡ଼ିବ ନା। ଆଗ ଚାଉଳଟା ସିଝେଇଛି, ଆଉ ଗୋଟେ ସୁଜନା ଛୁଇଁ ଆଳୁ ସନ୍ତୁଳା ବନା ହବ।
ମିଠା ସରିନି ଏବେ ତକ।
ଚାଲ।
ମୁଁ କିନ୍ତୁ ଖାଉଛି, ଖାଇବାରେ ତରିକା ଅଛି। ପାଟିରେ ନବ, ଏମିତି କରିବ, ଗିଳି ଦବ, ତାହେଲେ ଭଲ ଲାଗିବ। ଥଣ୍ଡା ଦିନ ନା, ଟିକେ ଲାଇକ୍ ଦେଇଦେବେ। କେତେ ମେହନତ କରି ମୁଁ ଖାଉଛି।
ଗରମ ଦିନ।
ଲାଇକ୍ କରିଦେବେ ନା।
ଲାଇକ୍ ଟିକେ କରିଦେବେ ଆଜ୍ଞା।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଭଲ ବୋଲି। ମୋତେ ଟିକେ ଲାଇକ୍ କରନ୍ତୁ, ମୁଁ ଟିକେ ଆଗକୁ ବଢ଼େ।
ଆଣ ଏଇଟା ଆଉ ଗୋଟେ ଗିନା।
ଏମିତି କଲେ ଆଇସ୍କ୍ରିମ୍ ବହୁତ ଖିଆ ହବ। ଦେଖନ୍ତୁ, ଡେଲି ଖିଆ ହବ, ଟେନସନ୍ ନିଅନ୍ତୁନି।
ତମର ସେତିକି, ମୋର ଏତିକି।
ଦେଖନ୍ତୁ।
ଏବେ ଗରମ ସିଝିବି। ଆମ ଘରେ ସବୁ ଏମିତି ଆସିବ।
ଏବେ ନେଇଯା ପୁଅକୁ ଦେ ଆଉ ନହେଲେ ଆଉ ରଖିଲେ ଗିନାରେ।
ସମସ୍ତଙ୍କୁ ବାଣ୍ଟି ଦିଆହେଲା। ଆଉ ଟିକେ ଆଣିବେ, ଗୋଟେ ଗିନା ରଖିଦା।
ଏ ବଡ଼ ଗିନା ସେଟା, ହଁ, ରଖିଲେ, ହଁ।
ଜାଣିଛି ହେଲେ हम
ପକେଇଦେବି, ଚାଟି ଚାଟି ସବୁ। ମୁଁ କେତେ କଷ୍ଟ କରିଦେଉଛି ପେଲି ପେଲି। ମାନେ କେମିତି ଥିଲା ଜାଣିଛୁ? ଯେମିତି ଚକୋଲେଟ୍ ସେମିତି ଥିଲା। ଫୁଲ
ସେଇଆ ଦେଖ।
ମାନେ ଉପରୁ ଥିଲା, କଣ କଣ ଉପରୁ ନଥିଲା।
ପଡ଼ିବ।
ଭିଡ଼ିଓ ରଖି ରଖି।
ରାତି ଶୋଇଲା ସମସ୍ତେ ଖାଇବା ରଖିବେ, ଡବା ରଖିବେ। ନେଲେ ଖାଇବ କିଏ? ଖାଉନ ଖାଉନ କାହିଁ ନା କିଏ? କିନେ ଖା। ଆଉ
ଜୁସ୍ ବନ ପୁରା, ଜୁସ୍ ରେ ପକେଇବୁ।
ଆମର ମର୍ଣ୍ଣିଂରେ ମୋ ହବି ବି ଆଜି ତାଙ୍କୁ ଏମିତି ଖାଇବାକୁ ଦେଇଥିଲି ଚକଟିକି, ତ ସେ ଖାଇକି ଟିଫିନ୍ କରିକି ଗଲେ। କାହିଁକିନା ଆଜି ପରଟା କିଛି ଖାଇକି ଯାଇନଥିଲେ। ଡେଲି ପରଟା ଭଜା ଖାଇକି ତାକୁ ଟିଫିନ୍ ନେଇକି ଯାଆନ୍ତି। ତ ଆଜି ସେ ତାଙ୍କୁ ଦେଇନି, ଆଜି ସରି, ଆଜି ତାଙ୍କୁ ଏମିତି ଦେଇଥିଲି ଏଇଠି ମର୍ଣ୍ଣିଂରେ ଖାଇବା ପାଇଁ। ତ ମୁଁ ବି ଏଇଠି ଆଣିଲି ହାରି ଚିନି, ତାପରେ କ୍ଷୀର, ବିସ୍କୁଟ ଆଉ କଦଳୀ। ତ ମୁଁ ବି ଚକଟିକି ଟିକେ ମର୍ଣ୍ଣିଂରେ ଏବେ ନାସ୍ତା କରିଦେଉଛି। ତାପରେ ଯାହା ଯାହା ହେବ ପୁଣି ଆପଣମାନଙ୍କ ସାଥେ ସେୟାର କରିବି। ତ ଚାଲନ୍ତୁ, ମୁଁ ଖାଇନିଏ ସାଙ୍ଗମାନେ। ଆପଣମାନେ ଏମିତି କରିକି ଖାଆନ୍ତି କି ନା ନ ଖାଆନ୍ତି, ତ ମୋତେ ଜଣେଇବେ କି ଏଇଟା କାହାକୁ ପସନ୍ଦ। ଏବେ ମୁଁ ଚା ବାଢ଼ିଛି ଗିନାରେ, ଏଥିରେ ଟୋଷ୍ଟ ପକେଇକି ପିଇବା ପାଇଁ। ଆଉ ଏଇ ଟୋଷ୍ଟଟା ଏବେ ଖୋଲା ହେବ ଆଜି। ଏଇଟା ଏ ବଡ଼ ଟୋଷ୍ଟଟା ଦେଖିପାରୁଥିବେ, 1 କେଜି, 1 କେଜି ଏର ଟୋଷ୍ଟଟା। ସେଇଟା ଆଣିଥିଲି, ସରିଗଲା। ସେଇଟା ଅଧ କିଲୋ ଥିଲା, ଆଉ ଏଇଟା 1 କିଲୋ। ତ ଏଇଟା ଏବେ ଟୋଷ୍ଟ ମୁଁ ଏବେ କାଢ଼ିବି, ଦେଖିବା ଏଇଟା କେତେ ଦିନ ଯାଉଛି। ଆଉ ଏଇ ଟୋଷ୍ଟଟା ବଢ଼ିଆ ଲାଗୁଛି, ମାନେ ଦୁଇ ତିନିଟା ଖାଇଦେବୁ ବୋଲେ ମାନେ ପେଟ ଭରି ଯାଉଛି ଯେମିତି, ମାନେ ବିସ୍କୁଟଠୁ ଆହୁରି ବଢ଼ିଆ ଏଇଟା। ମାନେ ଦୁଇଟା ଖାଇଦେବ, ପେଟ ଭରି ହେଇଯାଉଛି ଦୁଇ ତିନିଟାରେ।
ଯେମିତି ରୁଟି ଖାଇଲା ପରିକା। ତ ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ଆଣେ। ତ ଚାଲନ୍ତୁ, ମୁଁ ଚାହା ପିଇନିଏ, ଏବେ ଇଭିନିଂ ହେଲା, ତାପରେ ଦେଖିବା କ'ଣ ହେଉଛି ଆଜି ଦିନର। ଦୋକାନ ଆଣିବା ପାଇଁ କ୍ଷୀର, ଆଉ କ୍ଷୀର ଆଣିବ ଆଉ ଆଣିବ ଇଏ, ସେ କ'ଣ ଖାଇବ, ନେଇକି ଆସିଲା। ହଁ, ତ ଚାଲିବ। ହେଟା ପୁରୁଣା 50 ଟଙ୍କିଆଟା କ'ଣ ଅଛି ଦେ। ନେଇକି ପଳେଇ ଆସିଲା। କ୍ଷୀର ଆଣିଲା, କ୍ଷୀରକୁ ଆଉ ହେରା କ'ଣ ଗ୍ରୀନ୍ ପୋଷ। ହଁ, ଖାଇ ଚାଲ। ଏବେ କ୍ଷୀରି ଟିକେ ବନା ହବ ଆଉ ମିଠା ଟିକେ ବନେଇବି। ତ ସେଇଥିପାଇଁ ନା ଥାଉ ସେଟା। ଅମୁଲ ମିଲ୍କ, ଅମୁଲ ମିଠା ମିଲ୍କ ଯେଉଁ କ୍ଷୀରରେ ପଡ଼େ, ଏ ଡବାଟା ମୁଁ ଫୋପାଡ଼ିଲିନି, ସବୁବେଳେ ଫୋପାଡ଼ି ଦିଏ। ଆଜି ଗୋଟେ ଇଚ୍ଛା ହେଲା ରଖିବା ପାଇଁ, କାହିଁକିନା ଡବା ମୋ ପାଖରେ ବହୁତ ଛୋଟ ଛୋଟ ଡବା ଦରକାର ପଡ଼େ କ'ଣ ନା କ'ଣ ସାମାନ ରଖିବା ପାଇଁ। ତ ଏଇ ଛୋଟ ଡବାଟା ଏମିତି ଖୋଜିଲା ବେଳେ ମିଳେନି, ତ ମୁଁ ଆଜି ଏଇଟା ଧୋଇକି ସଫା କରିକି ତା ସାଥିରେ ଏଇଟା ଦେଖିପାରୁଥିବେ ଧନିଆ, ଏଇ ଯେଉଁ ପାନ ମସଲା କହୁନାହାନ୍ତି, ଏଇଠି ଦେଖିପାରୁଥିବେ ଧନିଆ, ଭଜା ଧନିଆଟା ଯେଉଁ ପାନ ମିଠା ପାନରେ ପଡ଼େ। ଆଉ ଏଇଟା ହେଉଛି ସୋପ୍ଟା, ଏଇଟା ସୋପ୍ଟା ତ ଯେଉଁ ମିଠା ପାନରେ ପଡ଼େ ଏଇଗୁଡ଼ା। ତ ଆମେ ଖାଇସାରିଲା ପରେ ମୁଁ ଏଇଟା ସବୁବେଳେ ଆଣେ, ଆଜି ଆପଣମାନଙ୍କୁ ମୁଁ ସେୟାର କଲି। ଖାଇସାରିଲା ପରେ ଏଇ ଦୁଇଟା ଆମେ ଖାଉ ହଜମ ହେବା ପାଇଁ, ପାଚନ के लिए, ପାଚନ ପାଇଁ। ତ ଏଇ ଦୁଇଟା ଦେଖିପାରୁଥିବେ, ଇଏ ଗୋଟେ, ଇଏ ତ 250 ଗ୍ରାମ, ଇଏ ବି ସାୟଦ 250 ଗ୍ରାମ। କେତେ ଲେଖା ଅଛି ମୁଁ ଦେଖିଦିଏ। ଏଇଟା ଥେଲିଟା 100 ଗ୍ରାମ, ସରି, ଇଏ ହେଉଛି 100 ଗ୍ରାମ, ଇଏ ହେଉଛି 100 ଗ୍ରାମ। ଚାଲନ୍ତୁ, ଡବା ଗୁଡ଼ା ଏଇଥିରେ ଗୋଟେ ଭର୍ତ୍ତି କରିଦେବି। ଆଉ ଏଇ କାଚ ବୋଲଟା ଏଟା ବି ଧୋଇକି ମୁଁ ୱାଶ୍ କରିକି ଇଏ କରିଛି, ଏଥିରେ ଭରିଦେବି ଏଗୁଡ଼ା। ତ ଦେଖିପାରୁଥିବେ, ଏମିତି ରଖିଦେଲି। ଆମେ ବେଶୀ ଏଇଟା ୟୁଜ୍ କରୁଛୁ, ବେଶୀ ଖାଉଛୁ। ତା ସାଥିରେ ଆହୁରି ଗୋଟେ ପଡ଼ୁଛି, ଏଠି ପଡ଼ୁଛି, ମାନେ ମିଠା ଗୋଟେ କ'ଣ ପକାଉଛନ୍ତି ହୋଟେଲ ମାନଙ୍କରେ ଯେଉଁ ଦେଉଛନ୍ତି। ଆମେ ଖାଲି ଏଇ ଦୁଇଟା ଖାଉଛୁ। ହୋଟେଲ ମାନଙ୍କରେ ଏଇଗୁଡ଼ା ସବୁ ଇଏ କରୁଛନ୍ତି, ଖାଇସାରିଲା ପରେ ଦେଉଛନ୍ତି। ଯେଉଁ ମୁଁ ଆଗ କ୍ଷୀରଟା କେମିତି ବନେଇଲି, ଆଗ ଚାଉଳ ଟିକେ ପାଣି ଟିକେ ସ୍ଲାଇଟ୍ ଲୁଣ ପକେଇକି ସିଝେଇ ଦେଇଥିଲି ଚାଉଳଟା। ତାପରେ ଚାଉଳଟା ସିଝି ସାରିଲା ପରେ କ୍ଷୀର ପକେଇଲି, ଚିନି ପକେଇଲି, ତାପରେ ଘାଣ୍ଟି ଦେଲି। ତାପରେ ଏବେ ଏଇ ଫୁଟଣଟା ପକେଇଲି, କାଜୁ, ଖିସମିସ, ଘିଅ, ସବୁ ବାଦାମ ସବୁ ମିଶେଇକି ଏଇଟା ପକେଇଲି। ତ ଏବେ ଚାଲନ୍ତୁ କ୍ଷୀରଟାକୁ ଘାଣ୍ଟିବା। ଦେଖିପାରୁଥିବେ କେମିତି ହେଇଛି। ତାପରେ ଅମୁଲ ମିଲ୍କିର ଇଏଟା ପକେଇବି, ଦେଖିପାରୁଥିବେ। ଏଇଟା ପକେଇଛି, ଅଧା ପକେଇଛି, ଏଇଟା ବି ସବୁ ଯାକ ପଡ଼ିବ ଏଥିରେ। ଗୋଟେ ଡବା ପକେଇଛି। ତ ପାସ୍ ପରିକା ହେଇଛି, ଦେଖିପାରୁଥିବେ। ବସୁମତୀ ଚାଉଳରେ ବନେଇଛି, ବାସୁମତୀ ଚାଉଳ ଯେଉଁ କ୍ଷୀରି ଚାଉଳ ଆସୁନି ସେଇଟାରେ। ତ ଦେଖିପାରୁଥିବେ, କ୍ୟାମେରାରେ ଟିକେ କେମିତି ଆସୁଛି, ଲାଇଟ୍ଟା ପଡ଼ୁଛି ନା, ଦେଖିପାରୁଥିବେ। ଲାଇଟ୍ ପକେଇଲେ ଆସୁଛି ନା, ଦିଶୁନି ସେମିତି। ରାତିରେ ବନା ହେଇଛି ନା। ତ ଦେଖିପାରୁଥିବେ କ୍ଷୀରଟା କେତେ ବଢ଼ିଆ ହେଇଛି। ଏ ଡେକ୍ଚିଟାରେ କରିଛି, ଛୋଟିଆ ଡେକ୍ଚିଟା, 2-4 ମୁଠା ଚାଉଳ। ଏଠି ଦେଖିପାରୁଥିବେ। ହଁ, ତ ହେଇଗଲାଣି ନା, ଏପଟେ ବସେଇ ସନ୍ତୁଳାଟା। ଏଇଠି ଦେଖିପାରୁଥିବେ, ଏଇଟା ସନ୍ତୁଳା ବନା ହବ। ଆଉ ଟିକେ ଏଥିରୁ ସୁଜନା ଛୁଇଁ ବାହାର କରିକି ଏଥିରେ ଭଜା। ମୋତେ ମାର୍କେଟ ଡାକି କାହିଁ ନେଲ କି? ମୁଁ ନହେଲେ ବନେଇ ଦେଇଥାନ୍ତି। ମୋତେ କହିଲେ ଚାଲ ଟିକେ ମାର୍କେଟ ଆଡ଼କୁ ଟିକେ ଖାଇକି ଆସିବା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ଆସି ତ ତାର ପିଲାଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ନେଇକି ଆସିଲି, ନହେଲେ ମୁଁ ସେବେ ତ ରୋଷେଇ ମୋର ସରିସାରନ୍ତାନି। ଚାଲନ୍ତୁ, ବନେଇ ସାରେ, ଡିନର କଲା ମିଶିବି। ବନିକି ହେଇଗଲା ରେଡି ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା। ଦେଖିପାରୁଥିବେ, ଆଳୁ ବାଇଗଣ ସନ୍ତୁଳା ଆଉ ସୁଜୁନା ଛୁଇଁ ଭଜା। ଏଥିରୁ ଟିକେ ସିଝେଇ ରଖିଥିଲି, ତ ତାକୁ ଭାଜିଦେଲି ଆଉ ସନ୍ତୁଳା ଟିକେ ବନେଇଦେଲି, ଛାଁସ, ତା ସାଥିରେ କ୍ଷୀରି ବି ବନା ହେଇଛି। ତ ଚାଲନ୍ତୁ, କ୍ଷୀରିଟା ଦେଖେଇ ଦେଇଛି। ଏଇଠି କ୍ଷୀରିଟା ହେଇଠି ରଖିଦେଇଛି, କାହିଁକିନା ଏବେ କ୍ଷୀରି କେହି ଖାଇବେନି, ଏବେ ଖାଇବୁ, ଡିନର କରିବୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ତପୁଲି ଭରିକି ଛାଁସ। ଆମର ଖାଇବାରେ ଗରମ ଭାତରେ ଛାଁସ ପକା, ଛାଁସ ଧରିକି ଖାଉଛନ୍ତି ପିଲାମାନେ, କାହିଁକିନା ପେଟ ଥଣ୍ଡା ହବ। ଏଇଟା ହେଉଛି ମସଲା ଛାଁସଟା, ଜଲଜିରା ପଡ଼ିକି ହେଇଛି ଛାଁସ, ଆଉ ତା ସାଥିରେ ସୁଜୁନା ଛୁଇଁ। ଆଉ ଏଇଟା ହେଉଛି ସୁଜୁନା, ଏଇଟା କ'ଣ କହୁଛନ୍ତି, ସନ୍ତୁଳା, ତା ସାଥିରେ ଆମ୍ବ, ତା ସାଥିରେ ଗରମ ଭାତ। ଏଇଠି ଆଜି ରାତିର ଡିନର ଆମର ଏତିକି ବନା ହେଇଛି। ତ ଚାଲନ୍ତୁ, ଏଇଠି ମୋ ହବି ଖାଇ ବସନି।
କେମିତି ଲାଗୁଛି? ଭଲ ଲାଗୁଛି? ଚାଲ ଖାଇନିଅ। ସେ ଟିଭି ଦେଖି ଦେଖି ଖାଉଛନ୍ତି। ଏମିତି ଗେଟଅପ୍ ହେଇଛି ସାର। ଏବେ ଯିବ ବାହାରିଲାଣି ଦେଖି।
ଗୋପୀ।
ଗୋପୀ ବାହାରିଛି ଏଇଠି। ଏଇଠି ଏମିତି ହେଇକି ସେ ଗୋପୀ ବାହାରିଛି। ଆଉ ଗୋଟେ ଏପଟେ।
गाइस, आज थर्ड फ्राइडे का भागवत कथा का लुक।
हर फ्राइडे होता है।
राधे राधे, उधर जाके मिलते हैं। हर हमेशा तो नहीं लेकर आ सकते हैं, बस आज का शायद वीडियो नहीं आएगा, बस लुक देख लो ऐसा।
वो ग्रुप में सेंड कर देते हैं ना।
हाँ, तो भेज सकते हैं।
जाओ।
हरि बोल, राधे राधे।